ପୂର୍ବତନ ଭାରତୀୟ କ୍ରିକେଟର ଗୌତମ ଗମ୍ଭୀର ସବୁବେଳେ ନିଜ ବୟାନକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ଗତ କିଛି ଦିନ ପୂର୍ବେ ଆଇପିଏଲ୍ରେ ଉଭୟ ଗମ୍ଭୀର ଏବଂ କୋହଲିଙ୍କ ମଧ୍ୟରେ ଯେ ଘଟଣା ଘଟିଥିଲା, ତାହା କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଥିଲା। ପଡ଼ିଆ ମଧ୍ୟରେ ଗମ୍ଭୀର ଏବଂ କୋହଲିଙ୍କ ଏଭଳି ଆଭିମୁଖ୍ୟକୁ ସମସ୍ତେ ନାପସନ୍ଦ କରିଥିଲେ। ତେବେ ଦୀର୍ଘ ଦିନ ପରେ ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଗୌତମ ଗମ୍ଭୀର। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଗମ୍ଭୀର କହିଛନ୍ତି, ନବୀନ ଉଲ୍ ହକ୍ ନିଜ ସ୍ଥାନରେ ଠିକ୍ ଥିଲେ, ତେଣୁ ମୁଁ ତାଙ୍କୁ ସାଥ ଦେଇଥିଲି। କେବଳ ନବୀନ ନୁହନ୍ତି, ଯିଏ ଠିକ୍ ତାଙ୍କ ସହ ମୁଁ ମରିବା ପର୍ଯ୍ୟନ୍ତ ସାଥ ଦେବି। ଅନେକ ଲୋକ ପଚାରୁଛନ୍ତି, କୋହଲି ଓ ଧୋନିଙ୍କ ମଧ୍ୟରେ କେମିତି ସମ୍ପର୍କ? ସମସ୍ତେ ଜାଣିବା ଦରକାର, ଧୋନି ଓ କୋହଲିଙ୍କ ସହ ଏକା ଭଳି ସମ୍ପର୍କ। ଗମ୍ଭୀର କହିଛନ୍ତି, ଆମ ଭିତରେ କୌଣସି ଯୁକ୍ତିତର୍କ ହେଲେ ତାହା ପଡ଼ିଆ ଭିତରେ ହିଁ ସୀମିତ ରହିଥାଏ। ବ୍ୟକ୍ତିଗତ ଭାବରେ ଆମ ଭିତରେ କୌଣସି ମତଭେଦ ନାହିଁ। ମଇଦାନରେ ସେମାନେ ବି ଜିତିବାକୁ ଚାହାନ୍ତି ଏବଂ ଆମେ ବି ଜିତିବାକୁ ଚାହୁଁ। ଦେଶ ପାଇଁ ଏବେ ପର୍ଯ୍ୟନ୍ତ କୋହଲି ଯାହା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସମ୍ମାନ କରେ। 1983 ମସିହାରେ ବିଶ୍ୱକପ୍କୁ ମନେ ପକାଇ ଗମ୍ଭୀର କହିଛନ୍ତି, ଫାଇନାଲ ଓ ସେମିଫାଇନାଲ ମୁକାବିଲାରେ ମହିନ୍ଦର ଅମରନାଥ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିଲେ। କିନ୍ତୁ ଏବେ ବି ଲୋକ କପିଲ ଦେବଙ୍କ ବାବଦରେ ଆଲୋଚନା କରନ୍ତି, କାରଣ ଟ୍ରଫି ସହ ଲୋକେ କପିଲ ଦେବଙ୍କୁ ଦେଖିଥିଲେ। ଗଣମାଧ୍ୟମ ହିଁ ବ୍ୟକ୍ତିଗତ ଭାବେ ଜଣେ ଜଣେ ଖେଳାଳିଙ୍କୁ ଷ୍ଟାର ଭାବେ ଉପସ୍ଥାପନ କରିଥାଏ। ଏହା ହିଁ ଆମ ଦେଶର ସବୁଠାରୁ ବଡ଼ ସମସ୍ୟା।